ସୁବର୍ଣ୍ଣପୁର ରେ ଗତ କାଲି ରାତି ପ୍ରାୟ ୩ଟା ରେ କୁଞ୍ଜ ଛକ ରେ ଏକ ମେକ୍ସ ପିକ ଅପ୍ ଦୁର୍ଘଟଣା ଘଟିଯାଇଛି। ଦ୍ରୁତ ଗତିରେ ଆସୁଥିବାରୁ କୁଞ୍ଜ ଛକ ମୋଡାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡ୍ରାଇଭର ରାୟପୁର ନିବାସୀ ବିଟୁ ସୁରକ୍ଷିତ ଥିବା ବେଳେ ହେଲପରର ଗୋଡ଼ ଚାପି ହୋଇ ରହିଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ କଟରରେ କାଟି ଉଦ୍ଧାର କରିଥିଲେ ଓ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଗାଡ଼ି ମାଲିକ ରାୟପୁର ନିବାସୀ ବବଲୁ ଯାଦବ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି।
ଆରେ ଆମେ ଧରିଛୁ, ଅଫ୍ କରମୁ। ऊपर ଯାଇକରି ଲାଇଟ୍ ଅଫ୍ କର। तुम चलो ना तुम्हारा।
हाँ, वो मोबाइल में रखता हूँ, मोबाइल में कोई कुछ नहीं।
ଏଠି ଯିବାକୁ ପଡ଼ିବ ଉପରକୁ, ଜଣେ ଚଢ଼ିକି ଲାଇଟ୍। ଆଜ୍ଞା, light switch on, light switch on, light switch on, light switch.